କଥାରେ ଅଛି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଜୀବନରେ ଉନ୍ନତି କରିବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ଅଛି, ଅର୍ଥାତ୍ ପାଠ ପଢ଼ି ମଣିଷ ହେବାର ଆବଶ୍ୟକତା ଅଛି। ଛାତ୍ର ଜୀବନରେ ଏହି କଥାକୁ ଯିଏ ଭଲ ଭାବରେ ବୁଝିପାରିଲା ଓ ସେହି ଅନୁସାରେ ନିଜକୁ ଗୋଟିଏ ଉତ୍ତମ ଛାତ୍ର ଭାବରେ ଗଢ଼ିପାରିଲା, ସେ ସଫଳତା ପାଇବା ସୁନିଶ୍ଚିତ। ନମସ୍କାର ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏହିଭଳି ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବ୍ସକ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ କେହି ପାଠ ପଢ଼ୁଛନ୍ତି ବା ଛାତ୍ରଛାତ୍ରୀ ଅଛନ୍ତି କିମ୍ବା ଆପଣ ଯଦି ନିଜେ ଶିକ୍ଷା ଗ୍ରହଣ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ପୂର୍ବପୁରୁଷମାନେ କହିଯାଇଥିବା ଚାରୋଟି ଲକ୍ଷଣ ବା ଗୁଣ କଥା କହିବି, ଯାହାକି ଗୋଟିଏ ଉତ୍ତମ ଛାତ୍ର ବା ସଫଳତା ପାଇବାକୁ ଚାହୁଁଥିବା ଛାତ୍ର ମଧ୍ୟରେ ରହିବା ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଶେଷ ଯାଇ ଦେଖିଲେ ସେ ଚାରୋଟି ସୁନ୍ଦର ଲକ୍ଷଣ ବା ଗୁଣ ବିଷୟରେ ଆପଣମାନେ ଜାଣିପାରିବେ। ସଫଳତା ପାଇବାକୁ ଚାହୁଁଥିବା ଗୋଟିଏ ଉତ୍ତମ ଛାତ୍ର ମଧ୍ୟରେ ଏହି ଚାରୋଟି ଗୁଣ ରହିବା ନିହାତି ଆବଶ୍ୟକ। ପ୍ରଥମଟି ହେଲା କାକ ସ୍ନାନ, ଅର୍ଥାତ୍ କାକ ଅର୍ଥାତ୍ କାଉ ଓ ସ୍ନାନର ଅର୍ଥ ଗାଧୋଇବା। ଆପଣମାନେ ଯଦି କେବେ ଗୋଟିଏ କାଉକୁ ଗାଧୋଇବାର ଦେଖୁଥିବେ ବା ଦେଖିଥିବେ, ତାହେଲେ ଦେଖିଥିବେ ଗୋଟିଏ କାଉ କିପରି ଅତି ଶୀଘ୍ର ପାଣିରେ ନିଜର ଦୁଇ ଡେଣାକୁ ଝାଡ଼ି ମାତ୍ର କେତୋଟି ସେକେଣ୍ଡ ମଧ୍ୟରେ ନିଜକୁ ସଫା କରି ଗାଧୋଇ ସାରି ପାଣି ବାହାରକୁ ଚାଲିଆସେ। ସେହିପରି ଗୋଟିଏ ଛାତ୍ର ତାର ଅଧିକ ସମୟ ଅଯଥା ଗାଧୁଆ ଘରେ ନଷ୍ଟ ନକରି ଯେତେ ଶୀଘ୍ର ସମ୍ଭବ ନିଜର ପଢ଼ା କାର୍ଯ୍ୟରେ ଲାଗିଯିବା ଦରକାର। କାରଣ ଛାତ୍ର ଜୀବନରେ ଆମର ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି ସେକେଣ୍ଡ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଅଯଥା ସମୟ ନଷ୍ଟ ନକରି ନିଜର ପାଠପଢ଼ାରେ ଯେତେ ଅଧିକ ସମୟ ଦେବା ସେତେ ଭଲ। ଦ୍ୱିତୀୟ ଲକ୍ଷଣଟି ହେଲା ବକ ଧ୍ୟାନ। ବକ ଅର୍ଥାତ୍ ବଗ। ଆପଣମାନେ ବଗକୁ ଧ୍ୟାନ କରୁଥିବା ନିଶ୍ଚୟ ଦେଖିଥିବେ। ଯେତେବେଳେ ସେ ତାର ଶିକାର ବା ମାଛଟିଏ ପାଣି ଭିତରେ ଦେଖେ, ସେତେବେଳେ ସେ ସେହି ମାଛଟିକୁ ପାଇବା ପାଇଁ ତାର ଲକ୍ଷ୍ୟ କରିଦିଏ। ସେଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ସେହି ମାଛ ଉପରେ ହିଁ ଦେଇଥାଏ। ସମ୍ପୂର୍ଣ୍ଣ ଭାବରେ ଧ୍ୟାନମଗ୍ନ ହୋଇ ସେ ମାଛଟିକୁ ଚାହିଁ ରହିଥାଏ। ଅନ୍ୟ କେଉଁଆଡ଼େ ତାର ନଜର ନ ରଖି ସେଇ ମାଛ ଉପରେ ସେ ତୀକ୍ଷ୍ଣ ନଜର ରଖି ଗୋଟିଏ ଧ୍ୟାନ ମୁଦ୍ରାରେ ବସି ରହିଥାଏ। ଉଚିତ ସମୟରେ ମାଛଟିକୁ ଝାମ୍ପି ନେଇ ତା ବାଟରେ ଉଡ଼ିଯାଏ। ଠିକ୍ ସେମିତି ଗୋଟେ ଛାତ୍ରର ନଜର କେବଳ ତାର ଶିକ୍ଷା ଗ୍ରହଣ ଉପରେ ରହିବା ନିହାତି ଜରୁରୀ। ଅନ୍ୟ କେଉଁ ଅଯଥା କାମରେ ନିଜ ମନକୁ ବିଚଳିତ ନ କରି କେବଳ ନିଜର ପାଠପଢ଼ାରେ ମନ ସ୍ଥିର ରଖିଲେ ଉଚିତ ସମୟରେ ସଫଳତା ମିଳିଥାଏ, ଠିକ୍ ସେଇ ବଗ ପରି। ତୃତୀୟ ଲକ୍ଷଣଟି ହେଲା ଅଳ୍ପାହାର, ଅର୍ଥାତ୍ ଅଳ୍ପ ଆହାର। ଗୋଟେ ଛାତ୍ର ସବୁବେଳେ ଅଳ୍ପ ଆହାର ମାନେ କମ୍ କମ୍ ଖାଦ୍ୟ ଗ୍ରହଣ କରିବା ଉଚିତ। କାରଣ ଅନେକ ଛାତ୍ରଛାତ୍ରୀ ଥାଆନ୍ତି ଯେଉଁମାନେ କି ନିଜର ଲୋଭ ସମ୍ଭାଳି ନପାରି ଅଧିକ ଖାଦ୍ୟ ଖାଇ ଦେଇଥାନ୍ତି। ଫଳସ୍ୱରୂପ ସେମାନଙ୍କୁ ଅଳସୁଆ ଲାଗିଥାଏ। ଏମିତିକି କିଛି ଛାତ୍ରଛାତ୍ରୀ ପାଠ ପଢ଼ି ନପାରି ଶୋଇଯାଆନ୍ତି। ତେଣୁ ଗୋଟିଏ ଉତ୍ତମ ଛାତ୍ରର ଅଳ୍ପ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ତାକୁ ଅଳସୁଆ ଲାଗେ ନାହିଁ ଓ ସେ ସହଜରେ ପାଠପଢ଼ାରେ ଅଧିକ ସମୟ ଦେଇପାରେ। ତେଣୁ ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି, ଛାତ୍ର ଅବସ୍ଥାରେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ଖାଦ୍ୟ ଗ୍ରହଣ କରିବା ଉଚିତ। ଚତୁର୍ଥ ଓ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ଶ୍ୱାନ ନିଦ୍ରା। ଶ୍ୱାନ ଅର୍ଥାତ୍ କୁକୁର, ନିଦ୍ରା ଅର୍ଥ ଶୋଇବାକୁ ବୁଝାଏ। ଆମେମାନେ ସମସ୍ତେ ଜାଣିଛେ ଯେ ଗୋଟିଏ କୁକୁର କିପରି ଶୋଇଥାଏ। ଯେତେ ବି ପ୍ରାଣୀ ଦୁନିଆରେ ଅଛନ୍ତି, ସେମାନଙ୍କ ମଧ୍ୟରେ କୁକୁରର ନିଦ ଅତି ପତଳା। ଅତି ଅଳ୍ପ ଶବ୍ଦ ହେଲେ ମଧ୍ୟ କୁକୁରର ନିଦ ଭାଙ୍ଗିଯାଏ। ତେଣୁ କୁକୁରମାନେ ରାତି ଜଗୁଆଳିର କାମ କରିଥାନ୍ତି। ଠିକ୍ ସେହିଭଳି ଛାତ୍ରଟିଏ ଯଦି ତାର ନିଦ ଉପରେ କଣ୍ଟ୍ରୋଲ ନ ରଖେ, ତାର ଅଧିକ ସମୟ ଯଦି ଶୋଇବାରେ ଦିଏ, ତେବେ ପାଠପଢ଼ାରେ ବ୍ୟାଘାତ ହେବା ସୁନିଶ୍ଚିତ। ତେଣୁ ଆମର ପୂର୍ବପୁରୁଷଙ୍କ ମତରେ ସଫଳତା ଚାହୁଁଥିବା ଛାତ୍ରଛାତ୍ରୀମାନେ କୁକୁର ଭଳି ଅଳ୍ପ ନିଦରେ ଶୋଇବା ଉଚିତ ଏବଂ ଯଥାସମ୍ଭବ କମ୍ ଶୋଇବା ଉଚିତ। ଏହାଦ୍ୱାରା ସେମାନଙ୍କୁ ନିଶବ୍ଦ ରାତିରେ ପାଠ ପଢ଼ିବାକୁ ଅଧିକ ସମୟ ମିଳିଯିବ, ଯାହାକି ଗୋଟେ ଛାତ୍ର ପାଇଁ ବହୁତ ଜରୁରୀ। ସଫଳତା ପାଉଥିବା ଅନେକ ଛାତ୍ରଛାତ୍ରୀ ରାତି କିମ୍ବା ଭୋର ସମୟରେ ପାଠ ପଢ଼ିବାର ଉଦାହରଣ ରହିଛି। ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ୪ଟି ଲକ୍ଷଣ ଅଛି, ସେମାନେ ଜୀବନରେ ସଫଳ ହେବା ସୁନିଶ୍ଚିତ। କିନ୍ତୁ ଯେଉଁମାନଙ୍କ ମଧ୍ୟରେ ଏହିସବୁ ଗୁଣ ନାହିଁ, ସେମାନେ ଅଭ୍ୟାସ ବଳରେ ଏହାକୁ କରିପାରିଲେ ସେମାନେ ମଧ୍ୟ ଜୀବନରେ ସଫଳ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ କିଛି ନୂଆ ଶିକ୍ଷା ଦେଇଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ ଓ ଆପଣମାନଙ୍କର ସୁନ୍ଦର ମତାମତ ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।